Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଆସୁଥିବା ଅପକମିଂ OSSTET exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଓଡ଼ିଶାର ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍, ଯେଉଁଥିରେ କି ଇଂଲିଶ ଗ୍ରାମାର ପୋର୍ସନଟି ରହିଛି, ସେଇ ଏକ୍ଜାମ୍ ମାନଙ୍କରେ ମଧ୍ୟ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜିର କ୍ୱେଶ୍ଚିନ୍ସ ଗୁଡ଼ାକ ଦେଖିନେବା। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ସଟି ରହିଛି "He asked me if"। ତ ଦେଖନ୍ତୁ, ଏ ଯେଉଁ କ୍ୱେଶ୍ଚିନ୍ସ ରହିଛି, ମାନେ ଏଇ ପ୍ରକାର ହିଁ କ୍ୱେଶ୍ଚିନ୍ସ ଆପଣମାନଙ୍କର OSSTET ଏକ୍ଜାମ୍ରେ ଆସୁଛି। ତ ଏଠି କ୍ୱେଶ୍ଚିନ୍ସଟି ରହିଛି "He asked me if", ତାପରେ ରହିଛି କ'ଣ? ବ୍ଲାଙ୍କ୍ସ। ଆମକୁ ଏଇ ବ୍ଲାଙ୍କ୍ସଟି ଫିଲ୍ଅପ୍ କରିବାର ଅଛି। "He asked me if"। ପ୍ରଥମେ ଆମେ କ୍ୱେଶ୍ଚନ୍ସର ଅପସନ୍ସ ଗୁଡ଼ାକ ପଢ଼ି ନେବା। ଫାର୍ଷ୍ଟ ଅପସନ୍ସ ଦେଇଛି "I was going to market", "Was I going to market", "I was going to market"। ତ ଦେଖନ୍ତୁ, ଏଠି ଅପସନ୍ସ ସେକେଣ୍ଡ ଆଣ୍ଡ ଥର୍ଡ଼ରେ ରହିଛି "Was I going to market" and "I was going to market"। ତାପରେ କ'ଣ ରହିଛି? ଯେଉଁ ପ୍ରଶ୍ନ ସୂଚକ ଗୋଟେ ଗୋଟେ ଯେଉଁ ଚିହ୍ନ ରହିଛି, ବୋଥ୍ କେସ୍ରେ, ବୋଥ୍ ସେକେଣ୍ଡ ଆଣ୍ଡ ଥର୍ଡ଼ କେସ୍ରେ ଯେଉଁ ପ୍ରଶ୍ନ ସୂଚକ ଅଛି, ତ ଇନଡାଇରେକ୍ଟ ସ୍ପିଚ୍ରେ କେବେ ବି ପ୍ରଶ୍ନ ସୂଚକ ରହେ ନାହିଁ। ମନେ ରଖିବେ, ଇନଡାଇରେକ୍ଟ ସ୍ପିଚ୍ରେ କେବେ ବି ପ୍ରଶ୍ନ ସୂଚକ ରହେ ନାହିଁ। ସୋ ଅପସନ୍ସ ମାନେ ବୋଥ୍ ସେକେଣ୍ଡ ଆଣ୍ଡ ଥାର୍ଡ଼ ଆସିଯିବ ଇନକରେକ୍ଟ। କେବଳ ଡାଇରେକ୍ଟ ସ୍ପିଚ୍ରେ ହିଁ କ୍ୱେଶ୍ଚିନ୍ସ ମାନେ କ୍ୱେଶ୍ଚିନ୍ସ ମାର୍କ ଥାଏ। ତ ଦେଖନ୍ତୁ, ଏଠି ଯେଉଁ କ୍ୱେଶ୍ଚିନ୍ସ ମାର୍କ ରହିଛି, ସୋ ଏଠି ଇନକରେକ୍ଟ। ଅପସନ୍ସ ଏରେ ଯାହା ଦେଇଛି "I was going to market", ଏହା ଆସିଯିବ କରେକ୍ଟ ଆନ୍ସର୍। ମନେ ରଖିବେ, ଇନଡାଇରେକ୍ଟ ସ୍ପିଚ୍ରେ କେବେ ବି ପ୍ରଶ୍ନସୂଚକ ରହେ ନାହିଁ, କେବଳ ଡାଇରେକ୍ଟ ସ୍ପିଚ୍ରେ ହିଁ ରହିଥାଏ। ତ ଆଉ ଗୋଟେ ଫର୍ମୁଲା ଅଛି। ଦେଖନ୍ତୁ, ଯେଉଁ ଫର୍ମୁଲାଟି ହୋଇଛି "He asked me if", ତ ଇଫ୍ ରହିଥାଉ କିମ୍ବା ହ୍ୱାଟ୍ ରହିଥାଉ, ଯାହା ବି କିଛି ରହିଥାଉ, ମାନେ ଏଠାରେ ଯେଉଁ ଇଫ୍ ରହିଛି, ଇଫ୍ ରହିଥାଉ କିମ୍ବା ଏଇ ଜାଗାରେ ହ୍ୱାଟ୍ ରହିଥାଉ, ଯାହା ବି କିଛି ରହିଥାଉ, ତାପରେ କ'ଣ ୟୁଜ୍ ହେବ? ତାପରେ ଲାଗିବ ସବଜେକ୍ଟ। ମନେ ରଖିବେ, ତାପରେ ସବଜେକ୍ଟ ୟୁଜ୍ ହେବ, ତାପରେ ଭାର୍ବ ୟୁଜ୍ ହେବ। ତ ଏଠି ଦେଖନ୍ତୁ, ଅପସନ୍ସ ଏରେ ଯାହା ରହିଛି, ମାନେ ଇଫ୍ ପରେ କ'ଣ ରହିଛି? ଆଇ ରହିଛି। ଆଇ ହେଉଛି କ'ଣ? ସବଜେକ୍ଟ। ତାପରେ ୱାଜ୍ ଗୋଇଂ ଟୁ ମାର୍କେଟ, ତ ଏହା ଆସିଯାଉଛି ତାପରେ ଭାର୍ବ। ତ ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଅପସନ୍ସ ଥାର୍ଡ଼ରେ ଯାହା ରହିଛି, ମାନେ ଅପସନ୍ସ ଥାର୍ଡ଼ରେ ବି ରହିଛି କ'ଣ? ଆଇ ରହିଛି, ସବଜେକ୍ଟ ରହିଛି, ତାପରେ ରହିଛି ଭାର୍ବ। ବଟ୍ ଏଇ ଯେଉଁ ଥାର୍ଡ଼ କେସ୍ରେ କାହିଁକି ଇମ୍ପସିବୁଲ୍, କାହିଁକି ଇନକରେକ୍ଟ ହେଲା? କାହିଁକି ନା ଇନଡାଇରେକ୍ଟ ସ୍ପିଚ୍ରେ କେବେ ବି ପ୍ରଶ୍ନସୂଚକ ରହେ ନାହିଁ। ଏଠି ଯେହେତୁ ମାନେ କ୍ୱେଶ୍ଚିନ୍ସ ମାର୍କ ଦେଇଛି, ତେଣୁକରି ଅପସନ୍ସ ମାନେ ଥର୍ଡ଼ ଇନକରେକ୍ଟ ଆସିଯିବ, ଅପସନ୍ସ ଫାର୍ଷ୍ଟ ଆସିଯିବ କରେକ୍ଟ। ମନେ ରଖିବେ, ତାହାର ଫର୍ମୁଲାଟି ହେଉଛି ଇଫ୍ ଲାଗିଥାଉ କିମ୍ବା ହ୍ୱାଟ୍ ଲାଗିଥାଉ, ଯାହା ବି କିଛି ଲାଗିଥାଉ, ତାପରେ ଆସିଯିବ ସବଜେକ୍ଟ, ତାପରେ ଆସିଯିବ ଭାର୍ବ। ଠିକ୍ ଅଛି। ତ ବେଲେ ବେଲେ କ'ଣ କରନ୍ତି, ଅନେକ ପିଲା କ'ଣ କରନ୍ତି, "He asked me", ମୋତେ ପ୍ରଶ୍ନ ପଚାରୁଛି ବୋଲି ଅନେକ ପିଲା କ'ଣ କରନ୍ତି, "I was going to market" କରିଦିଅନ୍ତି। ବଟ୍ ସେଇଟା ଇନକରେକ୍ଟ ହେବ। ଠିକ୍ ଅଛି, ଏଇଟା ଇନକରେକ୍ଟ ହେବ। ସବୁବେଳେ ମନେ ରଖିବେ, ଇଫ୍ କିମ୍ବା ହ୍ୱାଟ୍ ଯାହା ବି ଲାଗିଥାଉ, ତାପରେ ଆସିବ ସବଜେକ୍ଟ ଆଣ୍ଡ ତାପରେ ଆସିବ ଭାର୍ବ। ବଟ୍ ଇନଡାଇରେକ୍ଟ ସ୍ପିଚ୍ରେ କେବେ ବି କ୍ୱେଶ୍ଚିନ୍ସ ମାର୍କ ରହିବ ନାହିଁ, କେବଳ ଡାଇରେକ୍ଟ ସ୍ପିଚ୍ରେ ହିଁ କ୍ୱେଶ୍ଚିନ୍ସ ମାର୍କ ଆସିଥାଏ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ଆପଣମାନଙ୍କର OSSTET ଏକ୍ଜାମ୍ରେ ଆସୁଛି। ତ ଏଇଟାକୁ ପ୍ରାକ୍ଟିସ୍ କରନ୍ତୁ ଆପଣମାନେ। ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ସଟି ଦେଇଛି "The police look the matter"। ତ ଦେଖନ୍ତୁ, ଏଠାରେ ଗୋଟେ ଫ୍ରେଜାଲ୍ ଭାର୍ବର ଗୋଟେ କ୍ୱେଶ୍ଚନ୍ସ ରହିଛି, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଅଟେ। ତ "The police look the matter"। ତ ଦେଖନ୍ତୁ, ଏଠି ପୋଲିସଟା ଆକ୍ଚୁଆଲି କ'ଣ କରେ? ପୋଲିସର କାମ କ'ଣ? ପୋଲିସଟି ଇନଭେଷ୍ଟିଗେସନ୍ କରିଥାଏ। ତ ଦେଖନ୍ତୁ, ଏଠାରେ ଲୁକ୍ ଅଛି। ଲୁକ୍ ପରେ କେଉଁ ୱାର୍ଡ଼ସ୍ ୟୁଜ୍ ହେଲେ ତାହା ମାନେ ଇନଭେଷ୍ଟିଗେସନ୍ ୱାର୍ଡ଼ସକୁ ମାନେ ତାହାକୁ ବୁଝାଇବ? ତ ଦେଖନ୍ତୁ, ଏଠାରେ ଅପସନ୍ସ ଗୁଡ଼ାକ ରହିଛି after, on, into and up। Look after, ମନେ ରଖିବେ, look, sorry, look in, look into କହିଲେ କ'ଣ? ଇନଭେଷ୍ଟିଗେସନ୍ କରିବା। ତ ଏଠି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଅପସନ୍ ଥାର୍ଡ଼ ଆସିଯିବ ଲୁକ୍ ସହ, ଲୁକ୍ ପରେ କ'ଣ ଆସିଯିବ? ଇଣ୍ଟୁ ଆସିବ। ଯାହାକି ଇନଭେଷ୍ଟିଗେସନ୍ ଯେଉଁ ଫ୍ରେଜାଲ୍ ଭାର୍ବ ରହିଛି, ଲୁକ୍ ସହିତ ଯଦି ଆମେ ଇଣ୍ଟୁକୁ ଯଦି ଆମେ ଆଡ଼୍ କରିବା ବା ଲୁକ୍ ଇଣ୍ଟୁ କରିବା, ତାହେଲେ ଆସିଯିବ କ'ଣ? ଲୁକ୍ ଇଣ୍ଟୁ ମାନେ ଇନଭେଷ୍ଟିଗେସନ୍ କରିବା। ମନେ ରଖିବେ, ଲୁକ୍ ଇଣ୍ଟୁ କହିଲେ ଇନଭେଷ୍ଟିଗେସନ୍ କରିବା। ତ ବେଳେ ବେଳେ କ୍ୱେଶ୍ଚନ୍ସରେ ପଚରାଯାଏ, ଲୁକ୍ ସହ ଯଦି ଆମେ ଆଫ୍ଟର, ଆଫ୍ଟର କହିଲେ କ'ଣ? ଲୁକ୍ ସହିତ ଯଦି ଆମେ ଆଫ୍ଟରକୁ ଯଦି ଆଡ଼୍ କରିବା ବା ଲୁକ୍ ଆଫ୍ଟର କହିବା, ତ ଲୁକ୍ ଆଫ୍ଟର ମାନେ କ'ଣ? ଲୁକ୍ ଆଫ୍ଟର ମାନେ ଯତ୍ନ ନେବା। ମନେ ରଖିବେ, ଲୁକ୍ ଆଫ୍ଟର ମାନେ ଯତ୍ନ ନେବା। ଯେପରି ମାନେ ସ୍ତ୍ରୀ ଲୋକଟି ତାର ପିଲା ଛୁଆର ଯତ୍ନ ନେଉଛି, ତ ସେଇ ଜାଗାରେ କ'ଣ ଆସିଯିବ? ଲୁକ୍ ଆଫ୍ଟର ଆସିଯିବ। ଆଣ୍ଡ ଆଉ ଗୋଟେ ରହିଛି ଲୁକ୍ ଫର୍।
ମନେ ରଖିବେ, ଲୁକ୍ ଫର୍। ଲୁକ୍ ଫର୍ କହିଲେ କ'ଣ? ଲୁକ୍ ଫର୍ କହିଲେ କ'ଣ? ସର୍ଚ୍ଚ, ଖୋଜିବା, କୌଣସି ଗୋଟିଏ ଜିନିଷକୁ ଖୋଜିବା। ମନେ ରଖନ୍ତୁ, ଏଇ ତିନୋଟି ଇମ୍ପୋର୍ଟାଣ୍ଟ ଅଟେ। ଗୋଟିଏ ହେଉଛି ଲୁକ୍ ଇଣ୍ଟୁ। ଲୁକ୍ ଇଣ୍ଟୁ କହିଲେ ଇନଭେଷ୍ଟିଗେସନ୍ କରିବା, ଲୁକ୍ ଆଫ୍ଟର କହିଲେ ମାନେ ଯତ୍ନ ନେବା ଆଣ୍ଡ ଲୁକ୍ ଫର୍ କହିଲେ ଖୋଜିବା। ତ ଯେହେତୁ ଏଠାରେ the police look the matter, police ସେହି ମ୍ୟାଟରଟିକୁ କ'ଣ କରୁଛି? ଇନଭେଷ୍ଟିଗେସନ୍ କରୁଛି। ସୋ ଏଠି ଆସିଯିବ ଅପସନ୍ ଥର୍ଡ଼ ଆସିଯିବ ଇଣ୍ଟୁ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, "The minister dash the prize." ତ ଦେଖନ୍ତୁ, ଏଠି କ'ଣ କହୁଛି, ମାନେ ସେ ଫ୍ରେଜାଲ୍ ଭାର୍ବର ଗୋଟେ କ୍ୱେଶ୍ଚନ୍ସ ଆସିଛି, "The minister dash the prize." ତ ଦେଖନ୍ତୁ, ମନ୍ତ୍ରୀମାନେ ପ୍ରାଇଜ୍ କ'ଣ କରନ୍ତି? ମନ୍ତ୍ରୀମାନେ ପ୍ରାଇଜ୍କୁ କ'ଣ କରନ୍ତି? ବଣ୍ଟନ କରନ୍ତି, ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ତ ଦେଖନ୍ତୁ, ଏଠାରେ ଯେଉଁ ଡିଷ୍ଟ୍ରିବ୍ୟୁଟ୍ର ଫ୍ରେଜାଲ୍ ଭାର୍ବ କ'ଣ, ଆମକୁ ସେଇ ଡିଷ୍ଟ୍ରିବ୍ୟୁଟ୍ର ଫ୍ରେଜାଲ୍ ଭାର୍ବ ଆମକୁ ଚୁଜ୍ କରିବାର ଅଛି। ତ ଏଠି ଅପସନ୍ସ ଗୁଡ଼ିକ ଦେଖନ୍ତୁ, gave away, then give up and give on ଦେଇଛି। ତ ଏଠାରେ ଯେଉଁ ରହିଛି ଆମର ଫ୍ରେଜାଲ୍ ଭାର୍ବ ରହିଛି ଡିଷ୍ଟ୍ରିବ୍ୟୁଟ୍ର, ତ ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ଗିଭ୍ ଆୱେ। ମନେ ରଖିବେ, ଗିଭ୍ ଆୱେ ହେଉଛି ଫ୍ରେଜାଲ୍ ଭାର୍ବ ବା ବଣ୍ଟନ କରିବା। ଯେହେତୁ ପାଷ୍ଟ ଟେନ୍ସରେ ଅଛି, ଏଠାରେ ଆସିଯିବ ଗିଭ୍ ଆୱେ। ଠିକ୍ ଅଛି, ଗିଭ୍ ଆୱେ ଏଠାରେ କ'ଣ ଅଛି? ପାଷ୍ଟ ଟେନ୍ସରେ ଅଛି। ସୋ ଏଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ମନେ ରଖିବେ, ଗିଭ୍ ଆୱେ ମାନେ ମିନିଂ କ'ଣ? ମାନେ ତାହା ବଣ୍ଟନ କରିବା, ବାଣ୍ଟିବା ବା ଡିଷ୍ଟ୍ରିବ୍ୟୁଟ୍ କରିବା। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି, "I did not dash the sum." ତ ଦେଖନ୍ତୁ, ଏଠାରେ ଯେଉଁ ସମସ୍ ୱାର୍ଡ଼ ରହିଛି, ସମଟା କ'ଣ? ମାନେ ସମଟା ଆମେ ଯାହାକୁ ଆଡ଼୍ କହିଥାଉଁ, ଯୋଡ଼ିଥାଉଁ ବା ଆମେ ଯାହାକୁ ଯୋଗ କରିବା କହିଥାଉଁ ଓଡ଼ିଆରେ। ତ ଏଠାରେ ସମସ୍ ହେଉଛି ଗୋଟିଏ ମାନେ ଗଣିତର ଗୋଟିଏ ପ୍ରଶ୍ନ ଅଟେ ସମ୍। ତ "I did not dash the sum" କ'ଣ ରହିଛି? "I did not dash the sum." ତ ସମ୍ ମାନେ ଗଣିତର ଗୋଟିଏ କ୍ୱେଶ୍ଚନ୍ସ ବା ଗଣିତର ଗୋଟିଏ ମାନେ ଇଏ ଅଟେ, ଆଡ୍, ଯାହାକି ସମ୍ କହିଲେ ଆଡ୍ ଅଟେ, ଆଡ୍ ବା ଯାହାକୁ ଆମେ ଯୋଗ କରିବା କହିଥାଉ। ତ ଏଠି କ୍ୱେଶ୍ଚନ୍ସଟି ରହିଛି, ମାନେ କ୍ୱେଶ୍ଚନ୍ସଟି ମାନେ କହୁଛି କି "I did not dash the sum", ପ୍ରଶ୍ନକୁ ମୁଁ ବୁଝିପାରିଲି ନାହିଁ। ତ ଦେଖନ୍ତୁ, ପ୍ରଶ୍ନକୁ ମୁଁ ବୁଝିପାରିଲି ନାହିଁ। ବୁଝିପାରିବା ମାନେ କ'ଣ? ଅଣ୍ଡରଷ୍ଟାଣ୍ଡିଂ, ଅଣ୍ଡରଷ୍ଟାଣ୍ଡ। ତ ଦେଖନ୍ତୁ, ଏଠାରେ ଅଣ୍ଡରଷ୍ଟାଣ୍ଡର ଫ୍ରେଜାଲ୍ ଭାର୍ବ କ'ଣ, ଆମକୁ ତାହା ଚୁଜ୍ କରିବାର ଅଛି। ତ ଅପସନ୍ସ ଗୁଡ଼ିକ ଅଛି make out, make on and make up. ଠିକ୍ ଅଛି, ତ ଏଠି ଅପସନ୍ସ ମାନେ ଫାର୍ଷ୍ଟ ଆସିଯିବ correct answer, make out. Make out କ'ଣ? "I did not dash the sum" ମାନେ ମୁଁ ପ୍ରଶ୍ନକୁ ବୁଝିପାରିଲି ନାହିଁ। ବୁଝିପାରିବା ମାନେ ବୁଝିପାରିବା ମାନେ ଅଣ୍ଡରଷ୍ଟାଣ୍ଡ। ତ ଅଣ୍ଡରଷ୍ଟାଣ୍ଡର ମାନେ ଯେଉଁ ଫ୍ରେଜାଲ୍ ଭାର୍ବ ରହିଛି କ'ଣ? Make out. Make out କହିଲେ ଅଣ୍ଡରଷ୍ଟାଣ୍ଡ। ସୋ ଏଠି କରେକ୍ଟ ଆନ୍ସର୍ ଆସିଯିବ first, make out. "I did not make out the sum." Okay, then ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସଟି ପଚାରିଛି, "Which letter is silent in?" ତ ଏଠି କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଯେଉଁ ଆମକୁ ଆଠ ଗୋଟି ୱାର୍ଡ଼ସ୍ ଦେଇଛି, ଏଇ ଆଠ ଗୋଟି ୱାର୍ଡ଼ସରେ ଆମେ କେଉଁ କେଉଁ ୱାର୍ଡ଼ସରେ କେଉଁ କେଉଁ ଲେଟରଟି ସାଇଲେଣ୍ଟ ଅଛି, ଆମେ ତାକୁ ଲେଖିବା। ତ ଦେଖନ୍ତୁ, ଫାର୍ଷ୍ଟ ଦେଇଛି ମାନେ ଡମ୍ ଦେଇଛି, ଠିକ୍ ଅଛି, DUMB, dumb ଦେଇଛି। ତ ଏହାର ମାନେ ଯେଉଁ ସାଉଣ୍ଡଟି କ'ଣ? ଡମ୍। ତ ଏଠାରେ ବିଟି କ'ଣ ଅଛି? ସାଇଲେଣ୍ଟ ଅଛି, ଡମ୍, ସେଥିପାଇଁ ବିଟି ସାଇଲେଣ୍ଟ ଅଛି। ନେକ୍ସଟ ରହିଛି କ'ଣ? ଡେଟ୍, DEBT। DEBTକୁ ଆମେ କ'ଣ ପଢ଼ିବା? ଡେଟ୍ ପଢ଼ିବା। ତ ଏଠାରେ ମଧ୍ୟ ବି ମାନେ ଲେଟରଟି ସାଉଣ୍ଡ ମାନେ ସାଇଲେଣ୍ଟ ଅଛି। ତାପରେ ଦେଖିବା ଆମେ ଯେଉଁ ରହିଛି ଥର୍ଡ଼ରେ ରହିଛି ସାଇକୋଲୋଜି। ତ ଏହା ପାଇ ମାନେ ପାଇକୋଲୋଜି ହେବ ନାହିଁ, ପି ଅଛି ବୋଲି ଆମେ ପର ସାଉଣ୍ଡ କରିବା ନାହିଁ। ଏହାର ସାଉଣ୍ଡ ହେଉଛି କ'ଣ? ସାଇକୋଲୋଜି। ତ ସାଇକୋଲୋଜି ଯେହେତୁ ଏହାର କ'ଣ ସାଇଲେଣ୍ଟ ଅଛି? ପି ଲେଟରଟି ସାଇଲେଣ୍ଟ ଅଛି। ତାପରେ ଦେଖିବା ଆମେ ଏହାକୁ ଆମେ ନ୍ୟୁମୋନିଆ, ଠିକ୍ ଅଛି, ନ୍ୟୁମୋନିଆ। ଏହାକୁ ଆମେ ଫେନୋମିଆ ପଢ଼ିବା ନାହିଁ, ଏହା ହେଉଛି କ'ଣ? ନ୍ୟୁମୋନିଆ। ତ ନ୍ୟୁମୋନିଆରେ କ'ଣ ଅଛି? ପି ଯେଉଁ ରହିଛି, ଆମ ପି ସାଉଣ୍ଡଟି ବା ସରି, ପି ଯେଉଁ ଲେଟରଟି ରହିଛି, ପି ଲେଟରଟି ସାଇଲେଣ୍ଟ ଅଛି। ଆମେ ତାକୁ ପଢ଼ିଲା ବେଳେ କିପରି ପଢ଼ିଥାଉଁ? ଆମେ ତାକୁ ଫେନୋମିଆ ବୋଲି ପଢ଼ିନଥାଉଁ, ତାକୁ ଆମେ ପଢ଼ିଥାଉଁ ନ୍ୟୁମୋନିଆ। ସୋ it is ମାନେ ସୋ ଏଠି କ'ଣ ହେଇଛି? ପି ଲେଟରଟି ସାଇଲେଣ୍ଟ ଅଛି। ନେକ୍ସଟ ଅଛି ଦେଖନ୍ତୁ ମସଲ୍, ଠିକ୍ ଅଛି, ମସଲ୍। ତ ମସଲ୍ରେ କ'ଣ, ସରି, ମସଲ୍ରେ କ'ଣ ଅଛି? ଏଠାରେ ସି ଲେଟରଟି ସାଇଲେଣ୍ଟ ଅଛି ମସଲ୍ରେ। ଏହାକୁ ଆମେ ମସଲ୍ ବୋଲି ପଢ଼ିଥାଉ, MUSCLE, muscle, ଠିକ୍ ଅଛି। ମସଲ୍ରେ ସି ଲେଟରଟି ସାଇଲେଣ୍ଟ ଅଛି। ତାପରେ ନେକ୍ସଟ ଯେଉଁ ଅଛି ଦେଖନ୍ତୁ rack, WRECK, rack। ତ ଏଠାରେ ଆମେ ୱାର୍କ ପଢ଼ିନଥାଉଁ, ଠିକ୍ ଅଛି, ଏଠାରେ ଆମେ ପଢ଼ିଲା ବେଳେ ର୍ୟାକ୍ ପଢ଼ିଥାଉ। ସୋ ଏଠି ଡବ୍ଲୁ ଲେଟର୍ଟି ସାଇଲେଣ୍ଟ ଆସିଯିବ। ତାପରେ ନେକ୍ସଟ ଅଛି ଦେଖନ୍ତୁ, SUBTLE, subtle. SUBTLE ଆମେ ସବଟଲ୍ ପଢ଼ିନଥାଉ। ଏହାକୁ ଆମେ ପଢ଼ିଲା ବେଳେ କ'ଣ ପଢ଼ିଥାଉ? ତାର ପ୍ରୋନାଉନ୍ସ କ'ଣ? ସବଲ୍। ଠିକ୍ ଅଛି, ଏଠାରେ ଯେଉଁ SUBTLE, subtle, ତ ଏଠାରେ କେଉଁ ଲେଟର୍ଟି ସାଇଲେଣ୍ଟ ଅଛି? ଟି ଲେଟର୍ଟି ସାଇଲେଣ୍ଟ ଅଛି। ନେକ୍ସଟ ଅଛି ଦେଖନ୍ତୁ, କାମ୍। ଠିକ୍ ଅଛି, CALM, କାଲ୍ମ। କାଲ୍ମ ଆମେ ପଢ଼ିନଥାଉ, ପଢ଼ିଲା ବେଳେ ତାହାର ଆମେ ଉଚ୍ଚାରଣ କରିଥାଉ କାମ୍। ଠିକ୍ ଅଛି, କାମ୍। କାମ୍ରେ କେଉଁ ଲେଟର୍ଟି ସାଇଲେଣ୍ଟ ଅଛି? ଏଲ୍ ଲେଟର୍ଟି ସାଇଲେଣ୍ଟ ଅଛି। ତ ଦେଖନ୍ତୁ, ଆଉ ଥରେ ମୁଁ କହୁଛି, ଯେଉଁ ରହିଛି ଡମ୍, ଡମ୍ରେ ଆମର ବି ଲେଟର୍ ସାଇଲେଣ୍ଟ ଅଛି, ଡେଟ୍ରେ ଟି ମାନେ ବି ଲେଟର୍ ସାଇଲେଣ୍ଟ ଅଛି, ତାପରେ ସାଇକୋଲୋଜିରେ ପି ଲେଟର୍ ସାଇଲେଣ୍ଟ ଅଛି, ନ୍ୟୁମୋନିଆରେ ପି ଲେଟର୍ ସାଇଲେଣ୍ଟ ଅଛି, ମସଲରେ ସି ମାନେ ସି ଲେଟର୍ ସାଇଲେଣ୍ଟ ଅଛି, ରେକ୍ରେ ଡବ୍ଲୁ ଲେଟର୍ ସାଇଲେଣ୍ଟ ଅଛି, ସବଲରେ ଟି ଲେଟର୍ ସାଇଲେଣ୍ଟ ଅଛି ଆଣ୍ଡ କାମ୍ରେ ଏଲ୍ ଲେଟର୍ ସାଇଲେଣ୍ଟ ଅଛି। ତ ବେଳେ ବେଳେ କ୍ୱେଶ୍ଚନ୍ସରେ ପଚାରିପାରେ, ତ କେଉଁ ଲେଟର୍ଟି ସାଇଲେଣ୍ଟ ଅଛି? ତ ଏଇ ଲେଟର୍ ମାନେ ଯେଉଁ ସାଇଲେଣ୍ଟ ଅଛି, ତ ଏଗୁଡ଼ାକ ମଧ୍ୟ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ମାନେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଏହା କେବଳ ଆପଣମାନଙ୍କୁ ମୁଁ ପ୍ରାକ୍ଟିସ୍ ପାଇଁ ଦେଇଛି, ଆଉ ମଧ୍ୟ ଆପଣମାନେ ସର୍ଚ୍ଚ କରିକି ହିଁ ପ୍ରାକ୍ଟିସ୍ କରନ୍ତୁ ସାଇଲେଣ୍ଟ ଲେଟର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, "The boy takes dash his father." ତ ଏଠି କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ପିଲାଟି ତା ବାପା ପରି ଦେଖାଯାଉଛି। The boy takes dash his father. ତ ଦେଖନ୍ତୁ, ପିଲାଟି ତା ବାପା ପରି ଦେଖାଯାଉଛି। ଦେଖାଯିବାର ମିନିଂକୁ କ'ଣ ଆମେ କହିଥାଉ ବା ସେମ୍ ଦେଖାଯିବା ମାନେ କ'ଣ? ସେମ୍। ତ ସେଇ ମିନିଂ କ'ଣ, ମାନେ କ'ଣ କହିଥାଉ ବା ମାନେ ଯାହାକି ପିଲାଟି ତା ବାପା ପରି ଦେଖାଯାଉଛି, ସେମ୍ ଦେଖାଯାଉଛି ବା ଯାହାକୁ ଆମେ କହିଥାଉ କ'ଣ? ରିଜେମ୍ବୁଲ୍। ରିଜେମ୍ବୁଲ୍ କହିଲେ କ'ଣ? ସେମ୍। ତ ଏଠାରେ ସମାନ ଦେଖାଯିବା, ଏହା ପିଲାଟିର ଫ୍ରେଜାଲ୍ ଭାର୍ବ କ'ଣ ହେବ? ସେମ୍ ମାନେ କ'ଣ? ଯାହାକି ହେଉଛି ରିଜେମ୍ବୁଲ୍। ମନେ ରଖିବେ, ସେମ୍ ମାନେ ରିଜେମ୍ବୁଲ୍। ତ ରିଜେମ୍ବୁଲ୍ର ତାହାର ଫ୍ରେଜାଲ୍ ଭାର୍ବ କ'ଣ ହେବ? ଏଠାରେ ଫ୍ରେଜାଲ୍ ଭାର୍ବ ହେବ ମାନେ ଟେକ୍ ଆଫ୍ଟର। ଟେକ୍ ସହ ଯଦି ଆମେ ଟେକ୍ସ ଆଫ୍ଟର ଯଦି ଲେଖିବା, ତାହେଲେ ଆସିଯିବ କ'ଣ? ସମାନ ଦେଖାଯିବା। ଟେକ୍ ଆଫ୍ଟର୍ସ ମାନେ ସମାନ ଦେଖାଯିବା। ତ ଏଠି ଅପସନ୍ ଫାର୍ଷ୍ଟ ଆସିଯିବ correct answer, take after. Take after ବା ପିଲାଟି ତା ବାପା ପରି ଦେଖାଯାଉଛି। The boy take after his father. ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଦିଆଯାଇଛି, "Which one is correct?" ତ ଦେଖନ୍ତୁ, ଏଠି କ୍ୱେଶ୍ଚନ୍ସଟା ଦେଖାଯାଇଛି, ଗୋଟିଏ ଡାଇରେକ୍ଟ ସ୍ପିଚ୍ର କ୍ୱେଶ୍ଚନ୍ସ ପ୍ୟାଟର୍ନ ଦିଆଯାଇଛି ଆଣ୍ଡ କ୍ୱେଶ୍ଚନ୍ସଟି ପଚାରୁଛି କି "Which one is correct?" ମାନେ କେଉଁ ପ୍ୟାଟର୍ନଟି ଏଠାରେ କରେକ୍ଟ ବୋଲି ପଚାରୁଛି। ତ ଦେଖନ୍ତୁ, ଏଠାରେ ପ୍ରଥମେ ଆମେ ଦେଖିବା ଅପସନ୍ସ ଗୁଡ଼ାକ, ପ୍ରଥମେ ଆମେ ପଢ଼ି ନେବା। ହି ସେଡ୍, ତାପରେ ଅଛି comma, he is going to market. Second ହେଉଛି he said he is going to market, he said he is going to market, he said he is going to market. ଆମକୁ ସବୁ କ'ଣ ପ୍ରାୟ ସମାନ ଲାଗୁଛି, ପ୍ରାୟ ସବୁ ସମାନ ମଧ୍ୟ ଅଛି। ତ ଦେଖନ୍ତୁ, ଏଇଟା କେଉଁଠି କରେକ୍ଟ ଆମେ କିପରି ଜାଣିବା? ତ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ସରେ ଯେଉଁ ମାନେ ଡାଇରେକ୍ଟ ସ୍ପିଚ୍ ପ୍ୟାଟର୍ନଟି ଦିଆଯାଇଛି, ତ ପ୍ରଥମେ ଦେଖିବା ଆମେ ଯେତେ ବି ଡାଇରେକ୍ଟ ସ୍ପିଚ୍ ଦିଆଯାଇଥିବ, ତ ପ୍ରଥମେ ଆମେ କ'ଣ ଲେଖିବା? ହି ସେଡ୍ ଲେଖିବା। ଠିକ୍ ଅଛି, ଯେହେତୁ ଏଠାରେ ହି ସେଡ୍ ଦେଇଛି, ପ୍ରଥମେ ଆମେ ଲେଖିବା ହି ସେଡ୍। ଠିକ୍ ଅଛି, ପ୍ରଥମେ ଆମେ ଲେଖିବା କ'ଣ? ହି ସେଡ୍। ହି ସେଡ୍ ପରେ ତାପରେ ଆମେ କ'ଣ ପ୍ରୟୋଗ କରିବା? କମା ପ୍ରୟୋଗ କରିବା। ମନେ ରଖିବେ, ହି ସେଡ୍ ପରେ ଆମେ କମା ପ୍ରୟୋଗ କରିବା। ଠିକ୍ ଅଛି, କମା ପରେ କ'ଣ ଲେଖିବା? ଗୋଟେ ଇନଭର୍ଟେଡ୍ କମା ଲେଖିବା। ମନେ ରଖିବେ, କମା ପରେ ଆମେ ଇନଭର୍ଟେଡ୍ କମା ଲେଖିବା। ଇନଭର୍ଟେଡ୍ କମା ପରେ ମାନେ ଡବଲ୍ ଇନଭର୍ଟେଡ୍ କମା ଲେଖିବା। କମା ପରେ ଆମେ ଡବଲ୍ ଇନଭର୍ଟେଡ୍ କମା ଲେଖିବା। ତାପରେ ଯେଉଁଟା ଲେଖା ହୋଇଥିବ ପ୍ରଥମରୁ, ହି ହଉ କି ଯାହା ହଉ, ତାକୁ ଆମେ କ୍ୟାପିଟାଲ ଲେଟରରେ ଲେଖିବା। ଏଠାରେ ପ୍ରଥମରେ ହି ଲେଖିଛେ ଆମେ, ତ ସେଇଟା ଆମେ କ୍ୟାପିଟାଲ ଲେଟରରେ ହିଁ ଲେଖିବା। ହି ଅଛି ମାନେ ଆମେ ଏଠି ହି ଲେଖିଲେ। ଠିକ୍ ଅଛି, ହି ହେବ। ତାପରେ ଯାହା ଲେଖିବା କଥା ତାପରେ ତାହା ଲେଖିକି ଆମେ ଫୁଲ୍ ଷ୍ଟପ୍ ଦେବା। ଆଣ୍ଡ ଫୁଲ୍ ଷ୍ଟପ୍ ଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା? ଫୁଲ୍ ଷ୍ଟପ୍ ଦେଇ ସାରିଲା ପରେ ଆମେ ତାକୁ ପୁଣି ଡବଲ୍ ଇନଭର୍ଟେଡ୍ କମା ଦେବା। ତ ଏଠି କେଉଁ ଆନ୍ସର୍ଟି ଠିକ୍ ଅଛି? ଦେଖନ୍ତୁ, ହି ସେଡ୍ ଅଛି। ହି ସେଡ୍ ପରେ ମୁଁ କହିଛି, ହି ସେଡ୍ ପରେ କ'ଣ ଆସିବ? Double inverted comma. But options ଏରେ ନାହିଁ, ସୋ ଇନକରେକ୍ଟ। ତାପରେ ଆମେ ଦେଖିବା ଅପସନ୍ସ ଥର୍ଡ଼କୁ ଦେଖିବା। ଦେଖନ୍ତୁ, ଅପସନ୍ସ ଥର୍ଡ଼ରେ ରହିଛି, ସରି, ଅପସନ୍ ସି କୁ ଦେଖିବା। ଅପସନ୍ ସିରେ ଦେଖନ୍ତୁ, ହି ସେଡ୍ ଅଛି, ତାପରେ କମା ଅଛି, କମା ପରେ ତାପରେ ଗୋଟେ ଇନଭର୍ଟେଡ୍ କମା ଅଛି। ବଟ୍ ଏଠାରେ ହି ଅଛି, ହି କ'ଣ ହେବା କଥା? ମାନେ କ୍ୟାପିଟାଲ ଲେଟର୍ ହେବା କଥା। କାହିଁକି ନା ଦେଖନ୍ତୁ, ହି ସେଡ୍ ପରେ କମା ହେବ, କମା ପରେ ଡବଲ୍ ଇନଭର୍ଟେଡ଼ କମା ହେବ, ତାପରେ ଯାଇକି ଫାର୍ଷ୍ଟରେ ଯାହା ଲେଖା ଥିବ ଯେଉଁ ୱାର୍ଡ଼ସଟି, ସେଇ ୱାର୍ଡ଼ସରେ କ'ଣ ହେବ? ସେଇ ଜିନିଷଟା କି ମାନେ ସେଇଟା ଲେଖା ହେବ, କେବଳ କ୍ୟାପିଟାଲ ଲେଟରରେ ଲେଖା ହେବ। ଏଇଟା ଏସ୍ ମାନେ ଏସ୍ ଟି ସ୍ମଲ୍ ଲେଟର୍ ଲେଖାଯାଇଛି, ସୋ ସେକେଣ୍ଡ ମଧ୍ୟ ଇନକରେକ୍ଟ। ତାପରେ ଆମେ ଦେଖିବା ଥାର୍ଡ଼କୁ। ଥାର୍ଡ଼ରେ କ'ଣ କରାଯାଇଛି ଦେଖନ୍ତୁ, ହି ସେଡ୍ ଅଛି, ତାପରେ ମାନେ ଦିଆଯାଇଛି କମା, କମା ପରେ ଇନଭର୍ଟେଡ଼ କମା, ତାପରେ ଯାହା ଫାର୍ଷ୍ଟ ଲେଖା ହେବା କଥା ତାହା ଲେଖାଯାଇଛି। କେଉଁ ଲେଟରରେ? କ୍ୟାପିଟାଲ ଲେଟରରେ ଲେଖାଯାଇଛି। ହି ଲେଖାଯାଇଛି, ହି ଅଛି ମାନେ ଏଠାରେ ଫାର୍ଷ୍ଟ ହି ଅଛି ମାନେ ହି ଲେଖାଯାଇଛି। ତାପରେ ଯାହା ଲେଖାଯିବାର କଥା, he is going to market ଲେଖାଯାଇଛି, ଲାଷ୍ଟରେ ଫୁଲ୍ ଷ୍ଟପ୍ ଅଛି, ତାପରେ ଯାଇ ଡବଲ୍ ଇନଭର୍ଟେଡ଼ କମା ଅଛି। ସୋ ଏଠି ଅପସନ୍ ଥାର୍ଡ଼ ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଆମେ ଦେଖିବା ଫୋର୍ଥକୁ ଟିକେ ଦେଖିବା ଆମେ। ଫୋର୍ଥ ଦେଖନ୍ତୁ, ହି ସେଡ୍ ଅଛି, ତାପରେ ଦେଖନ୍ତୁ ଡବଲ୍ ଇନଭର୍ଟେଡ଼ କମା ନାହିଁ ଆଣ୍ଡ ଡବଲ୍ ଇନଭର୍ଟେଡ଼ କମା ଏଠାରେ ନାହିଁ। ସୋ ଅପସନ୍ ଫୋର୍ଥ ମଧ୍ୟ ଇନକରେକ୍ଟ। ତାପରେ ସରି, ଯେଉଁ ରହିଛି ଅପସନ୍ ଥାର୍ଡ଼ରେ, ଥାର୍ଡ଼ ଅପସନ୍ସଟି ଆସିଯିବ କରେକ୍ଟ। ମନେ ରଖିବେ, ଡାଇରେକ୍ଟ ସ୍ପିଚ୍ରେ କ'ଣ ହୋଇଥାଏ? ଡାଇରେକ୍ଟ ସ୍ପିଚ୍ରେ ଯେଉଁ ପ୍ୟାଟର୍ନଟି ଦିଆଯାଇଥାଏ, ମନେ ରଖିବେ, ଡାଇରେକ୍ଟ ସ୍ପିଚ୍ରେ ସବୁବେଳେ ହି ସେଡ୍ ଲାଗିବ ବା ଯାହା ବି ଲାଗୁ, ହି ଟୋଲ୍ଡ ଲାଗୁ, ଯାହା ଲାଗୁ, ସେଇଟା ଲାଗିବ। ହି ସେଡ୍ ଲାଗିବ, ତାପରେ କୋମା ହେବ, କୋମା ପରେ ଡବଲ୍ ଇନଭର୍ଟେଡ଼ କୋମା ହେବ, ତାପରେ ଫାର୍ଷ୍ଟରେ ଯେଉଁ ୱାର୍ଡ଼ସଟି ଲେଖାଯାଇଥିବ ତାହା କ୍ୟାପିଟାଲ ଲେଟରରେ ଲେଖାଯିବ। ହି ଲେଖାଯାଉ କିମ୍ବା ସି ଲେଖାଯାଉ କିମ୍ବା ଯାହା ବି ଲେଖାଯାଉ, ତାହା ଆମକୁ ଆମେ କ୍ୟାପିଟାଲ ଲେଟରରେ ହିଁ ଲେଖିବା। ଦେନ୍ ଯାହା ଲେଖାଯିବାର କଥା ଲେଖାଯିବ, ତାପରେ ଫୁଲ୍ ଷ୍ଟପ୍ ରହିବ। ଫୁଲ୍ ଷ୍ଟପ୍ ରହିସାରିଲା ପରେ ପୁଣି ଡବଲ୍ ଇନଭର୍ଟେଡ଼ କମା ୟୁଜ୍ ହେବ। ଠିକ୍ ଅଛି। ଏଠି ଅପସନ୍ ମାନେ ଥାର୍ଡ଼ରେ ସେଇ ଜିନିଷଟି ସବୁ ପ୍ରପରଲି ଅଛି। ସୋ ଏଠି ଅପସନ୍ ଥାର୍ଡ଼ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, the mother is feeding the baby. କ'ଣ କହିଛି? The mother is feeding the baby, ମାନେ ଏଠି ପେସିଭ୍ଟା କ'ଣ ହେବ ବୋଲି କ୍ୱେଶ୍ଚନ୍ସଟି ପଚରାଯାଇଛି। ଦେଖନ୍ତୁ, ପେସିଭ୍ ଯେତେବେଳେ ଆମେ କରିଥାଉ, ପ୍ରଥମେ କ'ଣ କରିଥାଉ? ଆମେ ପ୍ରଥମେ ସବଜେକ୍ଟକୁ, ଅବଜେକ୍ଟକୁ ଆଣ୍ଡ ଭାର୍ବକୁ ଆମେ ଚୁଜ୍ କରିଥାଉ। ତ ଦେଖନ୍ତୁ, the mother is feeding the baby, ଏଠାରେ ମଦର ଆସିଯିବ ସବଜେକ୍ଟ, ତାପରେ ଫିଡ଼ିଂ ଆସିଯିବ ଭାର୍ବ ଆଣ୍ଡ ବେବି ଆସିଯିବ କ'ଣ? ଅବଜେକ୍ଟ। ତ ଦେଖନ୍ତୁ, ଏହା ଆମେ ପ୍ରଥମେ ଆମେ ଜାଣିଲେ ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ ଆଣ୍ଡ ଭାର୍ବ କ'ଣ। ତ ଦେଖନ୍ତୁ, ଏଠି is feeding ଅଛି। Is feeding ମାନେ କ'ଣ? ମାନେ ଏହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତ ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ is ଫିଡ଼ିଂଟା ଯେହେତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିବ ତାହେଲେ କ'ଣ ହେବ? ଇଜ୍, ମନେ ରଖିବେ, is, M କିମ୍ବା ଆର୍ ହୋଇ ତାପରେ କ'ଣ ହେବ? ପ୍ଲସ୍ ବିଙ୍ଗ ହେବ। ବିଙ୍ଗ ହେଇସାରିଲା, BEING, ଠିକ୍ ଅଛି, ବିଙ୍ଗ ହେବ। ବିଙ୍ଗ ପରେ କ'ଣ ହେବ? ଭାର୍ବର ପାଷ୍ଟ ପାର୍ଟିସିପୁଲ ୟୁଜ୍ ହେବ। ଗୋ ଥିଲେ ଗନ୍ ହେବ, ଯଦି ଡୁ ଥାଏ ଡନ୍ ହେବ। ମନେ ରଖିବେ, ଆମେ ବି ଯେତେବେଳେ ପ୍ୟାସିଭ୍ ଭଏସ୍ରେ ଯେତେବେଳେ ଆମେ କନଭର୍ଟ କରିବା, କ'ଣ ଲେଖିବା? ଯଦି ବି ପ୍ୟାସିଭ୍ ଭଏସ୍ରେ ଆମକୁ ଚେଞ୍ଜ କରିବାର ଅଛି, ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ କ'ଣ ହେବ? Is, M, ଆର୍। ମନେ ରଖିବେ, ଯଦି ବି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥାଏ, ମାନେ ଆମେ is, M କିମ୍ବା ଆର୍ ଲେଖିବା, ଯାହା ବି ୟୁଜ୍ ହେବ, plus being plus past participle. ମନେ ରଖିବେ, being plus past participle use ହେବ। ତ ଦେଖନ୍ତୁ, ଏଠାରେ ଯେଉଁ କ୍ୱେଶ୍ଚନ୍ସଟି ରହିଛି, the mother is feeding the baby, ଠିକ୍ ଅଛି। କ'ଣ ରହିଛି? The mother is feeding the baby. ତ ଏଠାରେ ଆମେ ପ୍ରଥମେ କ'ଣ କରିବା? ଦ ବେବି ଯେଉଁ ଅବଜେକ୍ଟସ୍ ରହିବ, ସେଇ ଅବଜେକ୍ଟସକୁ ଆମେ ପ୍ରଥମେ ଚୁଜ୍ କରିକି ପ୍ରଥମ ମାନେ ଷ୍ଟେପ୍ରେ ଆମେ ଅବଜେକ୍ଟସକୁ ଲେଖିବା। ଅବଜେକ୍ଟସ କ'ଣ ଲେଖିବା? ଦ ବେବି, ଠିକ୍ ଅଛି। ଅବଜେକ୍ଟସ୍ କ'ଣ ଅଛି? ଦ ବେବି। ଦ ବେବି ଆସିଯାଉଛି ଅବଜେକ୍ଟ, ତ ଦ ବେବି ଲେଖିଲା। ତାପରେ କ'ଣ ଲେଖିବା ଆମେ? ଦ ବେବି। ବେବି ପରେ କ'ଣ ୟୁଜ୍ ହେବ? ମୁଁ କହିଥିଲି, ଯଦି ବି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି ତାହେଲେ is, M କିମ୍ବା ଆର୍ ୟୁଜ୍ ହେବ। ତ ଦ ବେବି ସହ is use ହେବ, ଆର୍ ତ ୟୁଜ୍ ହୋଇପାରିବ ନାହିଁ, କାହିଁକି ନା ଅନେକ ଗୁଡ଼ିଏ ଯଦି ଥାଏ ତାହେଲେ ଆର୍ ୟୁଜ୍ ହେବ ଆଣ୍ଡ ଏମ୍ ତ ଖାଲି ଯଦି I ଥାଏ ତାହେଲେ ଏମ୍ ୟୁଜ୍ ହେବ। ତ ଏଠି ଦ ବେବି is use ହେବ। Is ପରେ is, M, ଆର୍ ପରେ କ'ଣ ହେବ? ବିଙ୍ଗ। ତ the baby is being, BEING, being. Being ପରେ କ'ଣ ଆସିଯିବ? ମାନେ ଭାର୍ବଟା ପାଷ୍ଟ ପାର୍ଟିସିପୁଲରେ ୟୁଜ୍ ହେବ। ଏଠି ଭାର୍ବଟି କ'ଣ ଅଛି? ଫିଡ଼ିଂ ଅଛି। ଫିଡ଼ିଂର ପାଷ୍ଟ ପାର୍ଟିସିପୁଲ ଭାର୍ବ କ'ଣ ହେବ? ତାର ପାଷ୍ଟ ପାର୍ଟିସିପୁଲ ଫର୍ମ କ'ଣ ହେବ? FED, fed ହେବ। ଠିକ୍ ଅଛି, FED, fed ହେବ। ତ ଏହାର କରେକ୍ଟ ଆନ୍ସର୍ ଆସିବ option C, the baby is being fed. ତ ମୁଁ ଆଉ ଥରେ କହୁଛି, ଦେଖନ୍ତୁ, ଯଦି ବି ଆମକୁ ପ୍ୟାସିଭ୍ ଭଏସ୍ କରିବାର ଅଛି, ତ ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥାଏ, ତାହେଲେ is, M, ଆର୍ ଲାଗିବ, ପ୍ଲସ୍ ବିଙ୍ଗ ଲାଗିବ, ପ୍ଲସ୍ ଭାର୍ବର ପାଷ୍ଟ ପାର୍ଟିସିପୁଲ୍ ଫର୍ମଟି ୟୁଜ୍ ହେବ। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ଏଠାରେ ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି, If you came I। ତ ଦେଖନ୍ତୁ, ଏଠି if clause ଦେଇଛି। ଦେଖନ୍ତୁ, if clause ଦେଇଛି। ଯଦି if କ୍ଲଜ୍ରେ କ'ଣ ଅଛି, ମାନେ ଦେଖନ୍ତୁ, ଏଇ if କ୍ଲଜ୍ରେ ମାନେ ପାଷ୍ଟ ସିମ୍ପଲ୍ ଅଛି। ଯଦି if କ୍ଲଜ୍ରେ ଯଦି ପାଷ୍ଟ ସିମ୍ପଲ୍ ଥିବ, ତାହେଲେ ମେନ୍ କ୍ଲଜ୍ରେ ମାନେ ଉଡ୍ ଲାଗିବ। ମନେ ରଖିବେ, ଯଦି ଆପଣମାନଙ୍କର if କ୍ଲଜ୍ରେ ଯଦି ପାଷ୍ଟ ସିମ୍ପଲ୍ ଅଛି, ତାହେଲେ ମେନ୍ କ୍ଲଜ୍ରେ କ'ଣ ଲାଗିବ? ଉଡ୍ ୟୁଜ୍ ହେବ। ଠିକ୍ ଅଛି, ମେନ୍ କ୍ଲଜ୍ରେ ମାନେ ଉଡ୍ ୟୁଜ୍ ହେବ, WOULD, would use ହେବ। ତା ସହିତ କ'ଣ ଭାର୍ବ ୟୁଜ୍ ହେବ, ଉଡ୍ ପ୍ଲସ୍ ଭାର୍ବ ୟୁଜ୍ ହେବ। ତ ଏଠି ଯେହେତୁ ମେନ୍ କ୍ଲଜ୍ରେ ପାଷ୍ଟ ସିମ୍ପଲ୍ ଅଛି, ସୋ ଏଠି କ'ଣ ହେବ? ଉଡ୍ ପ୍ଲସ୍ ଭାର୍ବ ୟୁଜ୍ ହେବ। ଉଡ୍ ପ୍ଲସ୍ ଭାର୍ବ କ'ଣ ଅଛି? ଗୋ। ତ ଅପସନ୍ସ ଫାର୍ଷ୍ଟ ଆସିଯିବ କରେକ୍ଟ ଆନ୍ସର୍, ଉଡ୍ ଗୋ। ବାକି ଅପସନ୍ସ ଗୁଡ଼ାକ ନାହିଁ। ଦେଖନ୍ତୁ, ବାକିରେ ଉଡ୍ have gone ଅଛି। ଏଠାରେ ଏ have use ହେଲା ଆଣ୍ଡ ଗନ୍ଟା ତାହାର କ'ଣ ମାନେ ପାଷ୍ଟ ପାର୍ଟିସିପୁଲରେ ଚାଲିଗଲା। ତାପରେ ଦେଖନ୍ତୁ, will go ହେବ ନାହିଁ, ଗୋ ମଧ୍ୟ ହେବନି, ଉଡ୍ ପ୍ଲସ୍ ଭାର୍ବ ଆସିବ, ମାନେ ଉଡ୍ ଗୋ ଆସିବ କରେକ୍ଟ ଆନ୍ସର୍। ଯଦି ବି if କ୍ଲଜ୍ରେ ପାଷ୍ଟ ସିମ୍ପଲ୍ ଅଛି, ତାହେଲେ ମାନେ ତାହାର ମ୍ୟାନ୍ କ୍ଲଜ୍ରେ ଉଡ୍ ପ୍ଲସ୍ ଭାର୍ବ ୟୁଜ୍ ହେବ। ମନେ ରଖିବେ ଟ୍ରିକ୍ଟି। ତାପରେ ଦେଖନ୍ତୁ, ନେକ୍ସଟ ଅଛି, It dash since 8 o'clock। ତ ଦେଖନ୍ତୁ, ମାନେ ଏଠି ଯେତେବେଳେ ସିନ୍ସ ଲାଗୁଛି, It dash since 8 o'clock। ତ ଯେତେବେଳେ ବି ସିନ୍ସ ଲାଗୁଛି, ମାନେ ସିନ୍ସଟା ଦୁଇ ପ୍ରକାର କଥା ହୁଏ, ମାନେ ପ୍ରେଜେଣ୍ଟ ପରଫେକ୍ଟ ହୋଇଥାଏ ଆଉ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ମଧ୍ୟ ହୋଇଥାଏ ସିନ୍ସଟା। ତ ଦେଖନ୍ତୁ, ଯେଉଁ ରହିଛି has been going, have been going, ମାନେ ଏଇଟା ମାନେ ପ୍ରେଜେଣ୍ଟ ହୋଇପାରେ, ହ୍ୟାଜ୍ ବିନ୍ ଗୋଇଂ କି have been going present ହୋଇପାରେ। ତ ଏଠି ଅପସନ୍ସ ଫାର୍ଷ୍ଟ ଆସିବ କରେକ୍ଟ ଆନ୍ସର୍, ହ୍ୟାଜ୍ ଫିନିଶ୍ଡ। ଏଥିରେ ଫିନିଶ୍ଡ ହେବ ନାହିଁ କି ଫିନିଶ୍ ହେବ ନାହିଁ। ଏଠିରେ ଆସିବ କ'ଣ? Has finished. But ଦେଖନ୍ତୁ, ମାନେ ଆମେ ଜାଣିଛେ ଯେ ଅନେକ ଗୁଡ଼ାଏ ଆମେ କ'ଣ କରିଥାଉ, ମାନେ ମିଷ୍ଟେକ୍ କରିଥାଉ। ଯେହେତୁ ଆମକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କେବଳ ସିନ୍ସଟି ୟୁଜ୍ ହୁଏ ବୋଲି ଆମେ କହିଥାଉ, ବଟ୍ ଏଇଟା ମାନେ ପ୍ରେଜେଣ୍ଟ ପରଫେକ୍ଟ ଯେଉଁ ରହିଛି ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ଠିକ୍ ଅଛି, ସେଇଥିରେ ମଧ୍ୟ ଆମେ ୟୁଜ୍ କରିପାରିବା। ସୋ ଏଠି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବି ହୁଏ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ହ୍ୟାଜ୍ ଫିନିଶ୍ଡ। ଠିକ୍ ଅଛି, ସିନ୍ସଟା ମନେ ରଖିବେ, ଦୁଇ ଟାଇପ୍ର ହୋଇଥାଏ, ମାନେ ପ୍ରେଜେଣ୍ଟ ପରଫେକ୍ଟରେ ହୋଇଥାଏ ଆଣ୍ଡ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ମଧ୍ୟ ହୋଇଥାଏ, ଯାହାକି ମାନେ has been going, have been going, ମାନେ ଏଇ ଟାଇପ୍ର ହୋଇପାରେ। ଠିକ୍ ଅଛି, ତ ଏଠି ଅପସନ୍ସ ଫାର୍ଷ୍ଟ ଆସିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, You must comply dash the rules laid down by the committee। ତ ଦେଖନ୍ତୁ, ଏଇ ଯେଉଁ ରୁଲ୍ସଟି ଦେଇଛି, ମାନେ you must comply dash the rules laid down by the committee। ଏଠାରେ ଯେଉଁ ରୁଲ୍ସଟି ଦେଇଛି, ତ ରୁଲ୍ସକୁ କ'ଣ କିଏ ବା କମିଟି ବା ଯେଉଁ ରହିଛି କମିଟିଟା ରୁଲ୍ସକୁ କରିଛି, ତାକୁ ମାନିବା ଉଚିତ। କମିଟିଟା ମାନେ କମିଟିଟା ରୁଲ୍ସ କରିଛି, ତାକୁ ଆମେ ମାନିବା ଉଚିତ। ତ ଦେଖନ୍ତୁ, ଏଠି ଯେଉଁ କମ୍ପ୍ଲି ଲେଖା ହେଇଛି, ମାନେ କମ୍ପ୍ଲି, ଠିକ୍ ଅଛି, କମ୍ପ୍ଲି ସହ ୱିଥ୍ ସବୁବେଳେ ହୁଏ। ଏଇଟା ଫିକ୍ସଡ ପ୍ରିପୋଜିସନ୍। ମନେ ରଖିବେ, କମ୍ପ୍ଲି ସହିତ ୱିଥ୍ ୟୁଜ୍ ହୁଏ, ମାନେ ଏଇଟା ଫିକ୍ସଡ ପ୍ରିପୋଜିସନ୍। କେତେଟା ଫିକ୍ସଡ ପ୍ରିପୋଜିସନ୍ ବି ଅଛି, ଆପଣମାନେ ସର୍ଚ୍ଚ କରିକି ହିଁ ତାକୁ ଆପଣମାନେ କଭର କରନ୍ତୁ ଫିକ୍ସଡ ପ୍ରିପୋଜିସନ୍। ଠିକ୍ ଅଛି, ତ ଏଠି ମୁଁ କହୁଛି କମ୍ପ୍ଲିର ଫିକ୍ସଡ ପ୍ରିପୋଜିସନ୍ ହେଇଛି ୱିଥ୍। ସୋ ଏଠି କରେକ୍ଟ ଆନ୍ସର୍ ଆସିବ ଅପସନ୍ସ ଏ। ତାପରେ ଦେଖନ୍ତୁ, ନେକ୍ସଟ ହେଇଛି, The rooms need repairing। କ'ଣ କହିଛି? The rooms need repairing। ତ ଦେଖନ୍ତୁ, ଏଠି ମାନେ କ'ଣ କହିଛି? ଏଠି କହିଛି କି ପ୍ୟାସିଭ୍ କରିବା ଆମେ। ତ ପ୍ୟାସିଭ୍ରେ କୌଣସି ଏଠିରେ ରୁଲ୍ କାମ ଦେବ ନାହିଁ। ଦେଖନ୍ତୁ, ଦ ରୁମ୍ସ ନିଡ୍ ରିପେୟାରିଂ ଯେହେତୁ ଅଛି, ଏଠାରେ ପ୍ୟାସିଭ୍ର କୌଣସି ରୁଲ୍ସ ମଧ୍ୟ କାମ ଦେବ ନାହିଁ। ଦ ରୁମ୍ସ ନିଡ୍ ରିପେୟାରିଂ ଯେହେତୁ ଅଛି, ଏଠାରେ କୌଣସି ମଧ୍ୟ ପ୍ୟାସିଭ୍ର ରୁଲ୍ କାମ ଦେବ ନାହିଁ। ଦ ରୁମ୍ସ ହେଲା କ'ଣ? ଏଠାରେ ଦ ରୁମ୍ସ ଆସିଯାଉଛି ସବଜେକ୍ଟ। ତାପରେ ଦେଖନ୍ତୁ, ଯେଉଁ ନିଡ୍ ହେଲା କ'ଣ? ଭାର୍ବ। ଏଠାରେ ସବଜେକ୍ଟ, ନିଡ୍ ହେଲା ଭାର୍ବ ଆଣ୍ଡ ରିପେୟାରିଂ ହେଇଗଲା କ'ଣ? ମାନେ ଏଠି ହେବ ଅବଜେକ୍ଟ। ଠିକ୍ ଅଛି, ତ ଏଠି କ'ଣ ହେବ ଦେଖନ୍ତୁ, ଦ ରୁମ୍ସ, ମନେ ରଖିବେ, the rooms need to be repaired। କ'ଣ ହେବ? The rooms need to be repaired ଆସିଯିବ। ଏଠି କୌଣସି ରୁଲ୍ କାମ ଦେବ ନାହିଁ, the rooms need to be repaired ଆସିଯିବ। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, Gopal said to me, I am going। ତ ଦେଖନ୍ତୁ, ଏଇଟାକୁ ଆମକୁ ଇନଡାଇରେକ୍ଟ କରିବାର ଅଛି। Gopal said to me। ତ ଦେଖନ୍ତୁ, ତ ଏଇ ଜାଗାରେ ସେଡ୍ ଜାଗାରେ ଆମେ ଟୋଲ୍ଡ ଲେଖିବା, ଟୋଲ୍ଡ ହେବ। ତ କାହିଁକି ଟୋଲ୍ଡ ହେବ, ସେଡ୍ କାହିଁକି ହେବ ନାହିଁ? ତ ଦେଖନ୍ତୁ, ଏଠି ମୁଁ କହୁଛି, ଯେଉଁ ଆମର ସବଜେକ୍ଟ ରହିଛି, ସବଜେକ୍ଟ ଯେଉଁ ରହିଛି ଆମର ମି, ମୋତେ କହୁଛି, ତ ଗୋଟେ ଅବଜେକ୍ଟ ତ ସେଇ ଜାଗାରେ ଏଠି ଯେଉଁ ସବଜେକ୍ଟଟି ରହୁଛି ଗୋପାଳ, ଠିକ୍ ଅଛି, ଗୋପାଳ ଯେଉଁ ରହିଛି ସବଜେକ୍ଟଟି ବା ସବଜେକ୍ଟ ଥିବା ବା ମି ଯାହାକୁ ମୋତେ କହୁଛି, ତ ଗୋଟେ ଅବଜେକ୍ଟ ଅଟେ, ତ ସେଇ ଜାଗାରେ ଟୋଲ୍ଡ ହେବ, ଠିକ୍ ଅଛି। ସୋ ଏଠି ଅପସନ୍ ଥାର୍ଡ଼ ଆସିଯିବ correct answer, Gopal told me that he was going. ଯେପରି I am going present କଣ୍ଟିନ୍ୟୁଅସ୍ରେ ଅଛି, ତାମାନେ ତାହା ଆସିବ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହୋଇଯିବ, ସରି, ତାହା ଆସିବ ପାଷ୍ଟ କଣ୍ଟିନ୍ୟୁଅସ୍, ଠିକ୍ ଅଛି। ତ Gopal told me that he was going, options ଆସିଯିବ ଥାର୍ଡ଼ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ଇଂଲିଶ ଗ୍ରାମାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ଆପଣମାନେ ଦେଖିବାକୁ ପାଇବେ OSSTET ଏକ୍ଜାମ୍ରେ। ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ଆସୁଛି OSSTET ଏକ୍ଜାମ୍ରେ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ବି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।